ଆଜି ମୁଁ ସେୟାର କରିବି ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ କାନିକା ପ୍ରସାଦ। ଏହା 56 ଭୋଗ ମଧ୍ୟରୁ ଗୋଟେ ଭୋଗ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ 10ରୁ 15 ମିନିଟ୍ ବତୁରିବା ପାଇଁ ଦେବି। ଆପଣ ଅରୁଆ ଚାଉଳ ଜାଗାରେ ବାସମତୀ ଚାଉଳ ବି ନେଇପାରିବେ। ମାଟି କଡ଼େଇରେ 3 ଗ୍ଲାସ୍ ପାଣି ଗରମ ହେବାକୁ ରଖିଛି। ଗୋଟେ ଗ୍ଲାସ୍ ଚାଉଳ ପାଇଁ 3 ଗ୍ଲାସ୍ ପାଣି ନେଇଛି। ପାଣି ଫୁଟିବା ଭିତରେ ହେମଦସ୍ତାରେ ମସଲା ଗୁଣ୍ଡ କରିବି। ସେଥିପାଇଁ ଗୋଟେ ଚାମଚ ଜିରା, 4ଟି ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଫାଳେ ଡାଲଚିନି, ଲବଙ୍ଗ ଆଉ ଗୋଲମରିଚକୁ ଦେଇ ଗୁଣ୍ଡ କରିବି। ପାଣି ଗରମ ହେଇଗଲାଣି। ବତୁରାଇ ରଖିଥିବା ଚାଉଳକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ଘିଅ ଦେଇ କଭର କରି ଚାଉଳକୁ ସିଝିବା ପାଇଁ ଦେବି। ମସଲା ଭଲସେ ଗୁଣ୍ଡ ହେଇଯାଇଛି। ଚାଉଳ ବି ସିଝି ଯାଇଛି। ସେଥିରେ ଗୁଣ୍ଡ ମସଲା ଆଉ ଗୁଡ଼ ଦେବି ଆଉ କଭର କରିକି ଆଉ 2 ମିନିଟ୍ କୁକ୍ ହେବା ପାଇଁ ଦେବି। 2 ମିନିଟ୍ ପରେ କଭର ଖୋଲି କିଛି କିସମିସ୍ ଆଉ ଘିଅ ଦେବି। କାନିକା ତିଆରି ହେଇଯାଇଛି। ଏଇ କାନିକା ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। Thank you.